ନମସ୍କାର। ବିଦ୍ୟୁତ୍ ସମସ୍ୟାକୁ ନେଇ ରଘୁନାଥପୁର ବିଦ୍ୟୁତ୍ ଉପଭୋକ୍ତା ମଣ୍ଡଳର ବୈଠକ, ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବିଦ୍ୟୁତ୍ ଉପଭୋକ୍ତା ମଣ୍ଡଳର ଏକ ବୈଠକ ସ୍ଥାନୀୟ ମଦନମୋହନ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ରଞ୍ଜନ ମହାନ୍ତି, କାର୍ଯ୍ୟକାରୀ ସଭାପତି ବାବାଜୀ ଚରଣ ଜେନା, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଜେନା, ନିର୍ମଳ ଦାସ, ଉପେନ୍ଦ୍ର ସ୍ୱାଇଁ, ମୁରଲୀ ମହାନ୍ତି, ବିଷ୍ଣୁଚରଣ ମହାନ୍ତି, ସୁନାକର ନାୟକ, ପାର୍ଥସଖା ପାଲଟା ସିଂ, ବିପିନ ସ୍ୱାଇଁ, ବିଚିତ୍ର ସ୍ୱାଇଁ, ମାନସ ନାୟକ ଓ ଜୟନ୍ତ ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଘୋଷିତ ଓ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଉପଭୋକ୍ତାମାନେ ହନ୍ତସନ୍ତ ହେଉଥିବା ବେଳେ ପାନୀୟ ଜଳ ଯୋଗାଣ ସମୟରେ ବିଦ୍ୟୁତ୍ କାଟ ଯୋଗୁଁ ସମଗ୍ର ଅଞ୍ଚଳବାସୀ ପ୍ରଭାବିତ ହେଉଥିବା ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ଅବସରରେ ଉପଭୋକ୍ତା ସଂଘର ସଦସ୍ୟମାନେ ବିଦ୍ୟୁତ୍ କାର୍ଯ୍ୟାଳୟରେ ପହଞ୍ଚି କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଞ୍ଚଳରେ ଚାଲିଥିବା ବିଦ୍ୟୁତ୍ ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଥିଲା।
ମୁଁ ବାବା ଜେନା, ଏଇ ରଘୁନାଥପୁର ବ୍ଲକ ଆମ ବିଦ୍ୟୁତ ବୋର୍ଡ଼ର କାର୍ଯ୍ୟକାରୀ ସଭାପତି ମଣ୍ଡଳର ସଭାପତି ଅଛି। ଆଜି ଆମେ ଆସିଥିଲୁ ଆମ ଏଇ SDO ଅଫିସକି ଆସିଥିଲୁ। ଯେଉଁ ବିଦ୍ୟୁତ ବିଭିନ୍ନ ଭିଲେଜରେ ଲୋ ଭୋଲ୍ଟେଜ୍ ହେଉଛି ଏବଂ ବହୁତ ଜାଗାରେ ଲୋକମାନେ ବିଦ୍ୟୁତରୁ ବଞ୍ଚିତ ହେଉଛନ୍ତି। ଟିକିଏ ସାଇକ୍ଲୋନ୍ ପବନ ହେଲେ ବିଦ୍ୟୁତ କଟ୍ ହେଇଯାଉଛି। ଆମ ଏଥିରେ ଏଠି SDO available ନଥିଲେ। ଆମ ମଣ୍ଡଳର ସମସ୍ତ କର୍ମୀ ଏବଂ ମେମ୍ବର ସମସ୍ତେ ଆସିଥିଲୁ ଏବଂ ଆମର ଆସି ଜେଇ ମହୋଦୟ ପହଞ୍ଚିଲେ। ଆଉ ଯେଉଁ ଜେଇ ଯେଉଁ ପ୍ରକାର ଆମକୁ ଉତ୍ତର ଦେଲେ, ଆମେ ସେଥିରେ ସାଟିସ୍ଫାଏଡ଼ ହେଲୁ, ସନ୍ତୋଷ ହେଲୁ ଏବଂ ସମସ୍ତେ ସ୍ଥିର କଲୁ, ଯେଉଁଗୁଡ଼ା ଆମ ପ୍ରୋବ୍ଲେମ୍ ଥିଲା ସେଇଟା ସେ ସଲ୍ଭ କରିଦେବେ ଏବଂ ଆମର କୋଅପରେସନ୍ ସେ ମାଗିଲେ। ଆମେ ତାଙ୍କୁ କୋଅପରେସନ୍ ଦେବୁ ବୋଲି ସମ୍ମତି ଲକ୍ଷଣ କଲୁ ଏବଂ ସେ କହିଲେ, ଯେଉଁ ଯେଉଁ ପ୍ରୋବ୍ଲେମ୍ ରହୁଛି, ଲୋ ଭୋଲ୍ଟେଜ୍ ରହୁଛି, ମୋତେ ଜାଗା ଦେଲେ ସେଗୁଡ଼ା ଆମେ କରିଦେବୁ। ଆଉ ସାଇକ୍ଲୋନ୍ ପାଇଁ ଯେଉଁଗୁଡ଼ା ସବୁ କଟିଯାଉଛି, ତା ପାଇଁ ଆମେ କାର୍ଯ୍ୟକାରୀ କରୁଛୁ, ଗଛ କାଟୁଛୁ ଏବଂ କାର୍ଯ୍ୟକାରୀ କରୁଛୁ। ଆଉ କିଛି ଦିନ ଭିତରେ ଏଗୁଡ଼ା ସବୁ ସଲ୍ଭ ହେଇଯିବ ଏବଂ ଆମେ ସେ ତାଙ୍କ କଥାରେ ବି ସାଟିସ୍ଫାଏ ହେଲୁ ଏବଂ ତାଙ୍କୁ ବହୁତ ଆମେ ଧନ୍ୟବାଦ ଦେଲୁ। ଯାହା ହଉ, ସେ ଆମ କଥା ଶୁଣି ଆମ କଥା ରକ୍ଷା କଲେ। ଆଉ ଗୋଟିଏ ଜିନିଷ ହୋଇଯାଇଛି କ'ଣ, ଆମର ଗୋଟେ ଗ୍ରିଡ଼ ଆମେ ସ୍ଥାପନ କରିଥିଲୁ ଆମ ତଁରା ଜିପି ଅଣ୍ଡରରେ, ରଘୁନାଥପୁର ବ୍ଲକର। କିନ୍ତୁ ସେଇଟା ଆମ ତଁରା ଜିପି ଅଣ୍ଡରରେ ଆମ ଜମିରେ ଗ୍ରିଡ଼ଟି ତିଆରି ହେଲା, କିନ୍ତୁ କୌଣସି ଭୁଲବଶତଃ ସେଇଟା ଚିକିଣିଆ ପଞ୍ଚାୟତ ଲେଖା ହେଇଛି। ଆମେ ଜେଇ ମହୋଦୟଙ୍କୁ ସେ କଥା ଜଣେଇଲୁ। ଜଣେଇଲା ପରେ ମଧ୍ୟ ଜେଇ ମହୋଦୟ କହିଲେ, ସେଇଟା ମୋ ପାୱାର ବାହାରେ ଅଛି, ମୁଁ ଏକ୍ଜିକ୍ୟୁଟିଭକୁ ଜଣେଇବି ଏବଂ ଆପଣ ଜଣାନ୍ତୁ, ସେଇଟା ଆମେ ଚେଞ୍ଜ କରି ହେବ। ତେଣୁ ଆମେ ସର୍ବସମ୍ମତ କରି ତାଙ୍କୁ ଖୁସି ଅନୁଭବ କଲୁ ଏବଂ ତାଙ୍କଠୁ ବିଦାୟ ନେଲୁ। ଜୟ ହିନ୍ଦ।
ମୁଁ ରଘୁନାଥପୁର ବିଦ୍ୟୁତ ମଣ୍ଡଳ ବିଭାଗର ସମ୍ପାଦକ ଅଛି। ବିଭିନ୍ନ ଏଇ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟୁତ କାଟ ସମସ୍ୟା ସମ୍ପର୍କରେ ଆମେ ବିଦ୍ୟୁତ ଅଫିସକୁ ଆସିଥିଲୁ ଏବଂ ଆମର ଅଭିଯୋଗ ପତ୍ର ଆମେ ବିଭାଗକୁ ଦେଇଛୁ। ତେଣୁ ଆଶା କରିବୁ ବିଦ୍ୟୁତ ବିଭାଗ ଏହାପରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନେବେ ଏବଂ ସମସ୍ୟାର ସମାଧାନ କରିବେ ବୋଲି ଆମେ ଆଶା କରୁଛୁ। ଏଠି ବିଶେଷ ଭାବରେ ଆମର ଯେତେବେଳେ ପାଣି ସପ୍ଲାଏ ହେଉଛି, PHEର ପାଣି ସପ୍ଲାଏ ହେଉଛି, ସେଇ ସମୟରେ ପ୍ରାୟତଃ ସେଇ ସମୟରେ ସେମାନେ ବିଦ୍ୟୁତ କାଟ କରୁଛନ୍ତି, ଯେଉଁଗୁଡ଼ାକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଳ ଯୋଗାଣ ବ୍ୟବସ୍ଥା ଉପରେ। ତାପରେ ଦ୍ୱିତୀୟରେ ବହୁ ଗ୍ରାମରେ ଏଠି ବିଦ୍ୟୁତ ଲୋ ଭୋଲ୍ଟେଜ୍ ସମସ୍ୟା ମଧ୍ୟ ହେଉଛି। ଏ ଗରମରେ ଲୋକ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ସେସବୁର ସମାଧାନ ପାଇଁ ଆମେ ବିଦ୍ୟୁତ ବିଭାଗ ସହିତ ଆଲୋଚନା କରିଛୁ। ଖୁବ୍ କମ୍ ଦିନ ଭିତରେ ଏଇଟାକୁ ସେ ବିଦ୍ୟୁତ କାଟ ତ କରିବେ ନାହିଁ ପାଣି ଯୋଗାଣ ସମୟରେ। ଦ୍ୱିତୀୟରେ ଲୋ ଭୋଲ୍ଟେଜ୍ ସମସ୍ୟା ସମ୍ପର୍କରେ ସେ ବିଭିନ୍ନ ଆମକୁ ପରାମର୍ଶ ଦେଲେ, ଯେଉଁଗୁଡ଼ାକି ଅନ୍ତତଃ ଆମେ ଆଶା କରୁଛୁ ସେ ସମାଧାନ ହେଇଯିବ।